କଳାହାଣ୍ଡି ଜାରିଂ ଜଙ୍ଗଲ ଗଣଦୁଷ୍କର୍ମ ରହସ୍ୟ ଉପରୁ ହଟିଲା ପରଦା। ମାମଲାରେ ମୋଟ 6 ଜଣ ସମ୍ପୃକ୍ତ ଥିବାବେଳେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି। ଏବେ ବି ଅନ୍ୟ 2 ଦୁଷ୍କର୍ମକାରୀ ଫେରାର ଅଛନ୍ତି। ସେହିପରି ଦୁଷ୍କର୍ମ ଭିଡିଓ ଭାଇରାଲ କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗିରଫ ହେଲେ 7 ସୈତାନ। ବହୁଚର୍ଚ୍ଚିତ କଳାହାଣ୍ଡି ଜାରିଂ ଗଣଦୁଷ୍କର୍ମ ମାମଲାର କଳାହାଣ୍ଡି ପୋଲିସ ଖୁଲାସା କରି ଏମାନଙ୍କୁ ଗିରଫ କରିଛି। ପୀଡ଼ିତାଙ୍କ ସହ ଦୁଷ୍କର୍ମ ଅଭିଯୋଗରେ ମୋଟ 6 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ବାନ୍ଧିଛି ପୋଲିସ। ଗିରଫ ମାନେ ହେଲେ ବକ୍ସି ତୁଳସୀପାଲିର ଅମିତ ନାୟକ, ପ୍ରକାଶ ନାୟକ, ସନ୍ତ ନାୟକ ଏବଂ ଅନ୍ୟ ଜଣେ ନାବାଳକ। ଏବେ ବି ଏ ଘଟଣାରେ 2 ଜଣ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ସେପରି ଭିଡିଓ ଭାଇରାଲ ମାମଲାରେ ମଧ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ବକ୍ସି ତୁଳସୀପାଲିର ବିନୋଦ ନାୟକ, ତେନ୍ତୁଳିପଡ଼ାର ଟିକମଣି ପୋଢ଼ ଓ ବାମନିଗୁଡ଼ାର ସ୍ୱାମ୍ବର ବାଗ।
ଏମାନେ ଭିଡ଼ିଓ ଭାଇରାଲ କରିଛନ୍ତି, ସେମାନଙ୍କୁ ଏବେ ଆମେ 3ଟା ଲୋକଙ୍କୁ ବାହାର କରିଛୁ। ସେମାନଙ୍କୁ ଆଜି IT act ଅଣ୍ଡରରେ ଏଇ କେସ୍ରେ ସେମାନଙ୍କୁ ଫରୱାର୍ଡ଼ କରାହେଉଛି। ଆଉ ଯାହା ଆମକୁ ଜଣାପଡ଼ିବ ଯିଏ ବି ଏ ଭିଡ଼ିଓକୁ ସେୟାର କରୁଛି ବୋଲି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ और ଫରୱାର୍ଡ଼ କରାଯିବ।
ଗତ 14ରେ କୋକସରା ଅଞ୍ଚଳର ଯୁବତୀ ଜଣକ କିଛି କାମରେ ଭବାନୀପାଟଣା ଆସିଥିଲେ। ତେବେ ବସ୍ ଫେଲ୍ ହୋଇଯିବା ପରେ ଭବାନୀପାଟଣା ବସ୍ଷ୍ଟାଣ୍ଡରୁ ନରେନ୍ଦ୍ର ଶବର ନାମକ ଜଣେ ଯୁବକଙ୍କ ସହ ଗାଡ଼ିରେ କୋକସରା ଫେରୁଥିଲେ। ତେବେ ଏହି ସମୟରେ ଜଙ୍ଗଲରେ ଭୋଜି କରୁଥିବା ଅଭିଯୁକ୍ତମାନେ ବନମାଳୀପୁର ଛକରୁ ଛୁରୀ ଦେଖାଇ ଯୁବତୀ ଓ ତାଙ୍କ ସମ୍ପର୍କୀୟଙ୍କୁ ରାସ୍ତା ଉପରୁ ଉଠାଇ ନେଇଥିଲେ।
କେସ୍ ଜୁନାଗଡ଼ ଥାନା, based on written report, Junagarh PS case number 224 dated 23/9/2019 under section 376D, 292 clause 2 clause A, ଆଉ ଯାହା ଇନଭେଷ୍ଟିଗେସନରେ ଆଉ ଅଲଗା ସେକ୍ସନ ରିଭିଲ୍ ହେବ, ସେ ସେକ୍ସନ ବି ଲାଗିବ।
ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତେବେ ପୁରା ମାମଲା ଉପରେ ପୋଲିସ ପରଦା ଉଠାଇବା ସହ ଅଭିଯୁକ୍ତଙ୍କୁ ବାନ୍ଧିବାରେ ସକ୍ଷମ ହୋଇଛି। କଳାହାଣ୍ଡିରୁ ମହମ୍ମଦ ଅସଲମ, ନ୍ୟୁଜ୍ 7।